ଗ୍ରାମୀଣ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱାବଲମ୍ବୀ ଫାଉଣ୍ଡେସନ ପକ୍ଷରୁ ଅଭିନବ ଯୋଜନା କରାଯାଇଛି। ରାଜ୍ୟରୁ ବେରୋଜଗାରକୁ ହ୍ରାସ କରିବା ଲକ୍ଷ୍ୟରେ ସ୍ୱାବଲମ୍ବୀ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ଚାରୋଟି ଜିଲ୍ଲାକୁ ନେଇ ପାଇଲଟ୍ ପ୍ରୋଜେକ୍ଟ ଆଜି କେନ୍ଦୁଝରଠାରେ ଆରମ୍ଭ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଆଇଡିଆଲ ଡେଭଲପମେଣ୍ଟ ଏଜେନ୍ସି ସହାୟତାରେ ଶତାଧିକ ଯୁବକ ଯୁବତୀଙ୍କୁ ଏହି ଉଦ୍ୟମରେ ସାମିଲ କରାଯାଇଛି। ଏହି ଯୁବକ ଯୁବତୀମାନଙ୍କୁ ଆଜି ବଛାଯିବା ପରେ ଅଟଳ ଆତ୍ମନିର୍ଭର ସହାୟତା କେନ୍ଦ୍ର ଭୁବନେଶ୍ୱରଠାରେ 90 ଦିନର ଆବାସିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ପ୍ରଶିକ୍ଷଣ ସରିବା ପରେ ବିଭିନ୍ନ ବୈଷୟିକ ପରାମର୍ଶଦାତାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 275 ଦିନର ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯାଇ ପ୍ରତ୍ୟେକଙ୍କୁ ସଫଳ ବ୍ୟବସାୟରେ ରୂପାନ୍ତର କରିବାର ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବ୍ୟବସାୟିକ ପ୍ରକଳ୍ପ ପ୍ରସ୍ତୁତି, ଆବଶ୍ୟକ ଅର୍ଥ ବ୍ୟବସ୍ଥା, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି, ଯନ୍ତ୍ରପାତି ଓ କଞ୍ଚାମାଲ ଯୋଗାଣ, ଉତ୍ପାଦନ ଏବଂ ବଜାର ଇତ୍ୟାଦି ସମସ୍ତ ବିଷୟରେ ସହଯୋଗ ପ୍ରଦାନ କରାଯିବ। ଯେ ପର୍ଯ୍ୟନ୍ତ ଉଦ୍ୟୋଗୀ ସଫଳ ନ ହୋଇଛନ୍ତି, ତାଙ୍କ ସହ ଅଟଳ ଆତ୍ମନିର୍ଭର ସହାୟତା କେନ୍ଦ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଥିବା ଗରିବ ଯୁବକ ଯୁବତୀମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା କରାଯିବାର ଯୋଜନା ମଧ୍ୟ ସ୍ୱାବଲମ୍ବୀ ଫାଉଣ୍ଡେସନ କରିବ। ଏଭଳି ଅଭିନବ ଯୋଜନାରେ ଅଂଶଗ୍ରହଣ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଓ ବୟସ ସୀମା 18ରୁ 35 ରଖାଯାଇଛି। କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଇଡିଏ, କୋରାପୁଟ ଜିଲ୍ଲା ପାଇଁ ଏକତା ଓ କଳାହାଣ୍ଡି ଜିଲ୍ଲା ପାଇଁ କର୍ତ୍ତବ୍ୟ ସଂଗଠନ ସ୍ୱାବଲମ୍ବୀ ଫାଉଣ୍ଡେସନ ସହଯୋଗୀ ସଂସ୍ଥା ଭାବରେ କାର୍ଯ୍ୟ କରିବେ। ଅଟଳ ଆତ୍ମନିର୍ଭର ସହାୟତା କେନ୍ଦ୍ରର ନୂଆ ୱେବସାଇଟ୍କୁ ମଧ୍ୟ ଲୋକାର୍ପିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସ୍ୱାବଲମ୍ବୀ ଫାଉଣ୍ଡେସନର ପ୍ରତିଷ୍ଠାତା ଶିଶିର ସାହୁ ଯୋଗଦାନ କରି ଆଶାୟୀ ଉଦ୍ୟୋଗୀମାନଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଆଇଡିଆଲ ଡେଭଲପମେଣ୍ଟ ଏଜେନ୍ସିର ପ୍ରତିଷ୍ଠାତା ଓ ସମ୍ପାଦିକା ସେବତୀ ସିଂ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ଅଟଳ ଆତ୍ମନିର୍ଭର ସହାୟତା କେନ୍ଦ୍ର ମାଧ୍ୟମରେ ଆମେ ମୁଖ୍ୟତଃ ଗ୍ରାମୀଣ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାର ପ୍ରଚେଷ୍ଟା ଆରମ୍ଭ କରୁଛୁ। ଏହା ଏକ ଅଭିନବ ପ୍ରୟାସ ଏଇଥିପାଇଁ ଯେ ଆମେ ଗାଁର ଯୁବକ ଯୁବତୀଙ୍କୁ ଚିହ୍ନଟ କରିବା ଠାରୁ ଆରମ୍ଭ କରି ସେମାନଙ୍କୁ 90 ଦିନର ପ୍ରଶିକ୍ଷଣ ଦେବା, ତାପରେ ବାକି 275 ଦିନର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବା ଏଣ୍ଡ ଟୁ ଏଣ୍ଡ ସର୍ଭିସ୍, ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା, ତାଙ୍କୁ ଫାଇନାନ୍ସିଂ ବ୍ୟବସ୍ଥା କରିବା, ତାଙ୍କର କେଉଁ ଦିଗରେ ରୁଚି ଅଛି, କେଉଁ ଶିଳ୍ପ ତାଙ୍କର କେଉଁ ଜାଗାରେ ପ୍ରତିଷ୍ଠା କଲେ ତାଙ୍କର ଲାଭଦାୟକ ହେବ, ତ ପ୍ରୋଜେକ୍ଟ ଆଇଡେଣ୍ଟିଫିକେସନ୍ କରିବା, ସେଥିପାଇଁ ଆବଶ୍ୟକ କଞ୍ଚାମାଲ, ସେଥିପାଇଁ ଆବଶ୍ୟକ ମେସିନ୍, ଯନ୍ତ୍ରପାତି, ସେଥିପାଇଁ ଆବଶ୍ୟକ ମେନ୍ ପାୱାର, ସେମାନଙ୍କୁ ପ୍ରଶିକ୍ଷଣ କରିବା ଏବଂ ସବୁଠାରୁ ବଡ଼ କଥାଟା ହେଉଛି ଭଲ କ୍ୱାଲିଟି ପ୍ରଡ଼କ୍ଟ ତିଆରି କରିକି ସେଟା କେମିତି ମାର୍କେଟିଂ ଭଲ ହୋଇପାରିବ, ତାର ମଧ୍ୟ ସମସ୍ତ ସୁବିଧା ସୁଯୋଗ ପ୍ରତିଷ୍ଠା କରିବା ପାଇଁ ଆମେ ଉଦ୍ୟମ କରୁଛୁ। ସେଥିପାଇଁ ବ୍ୟାପକ ରୂପରେ ପ୍ରୟାସ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି ଯେ 90 ଦିନର ପ୍ରଶିକ୍ଷଣ ଭିତରେ ଶିକ୍ଷାର୍ଥୀ ବା ଯିଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ବଡ଼ ଗୋଟେ ଏକ୍ସପୋଜର ମିଳିବ ଏକ୍ସପୋର୍ଟରମାନଙ୍କ ସାଙ୍ଗରେ, ସକ୍ସେସଫୁଲ୍ ଏଣ୍ଟରପ୍ରେନରମାନଙ୍କ ସାଙ୍ଗରେ। ସୋ 75 ଦିନ କେବଳ ରହୁଛି ଥିଓରି କ୍ଲାସ୍, ବାକି 15 ଦିନ, 90 ଦିନରୁ 15 ଦିନ ରହୁଛି ଏକ୍ସପୋଜର ଭିଜିଟ୍ ସେମାନେ ପାଇବେ।
ମୋ ନାଁ ସେବତୀ ସିଂ। ମୁଁ ଆଇଡ଼ିଆଲ ଡେଭଲପମେଣ୍ଟ ଏଜେନ୍ସିର ଫାଉଣ୍ଡର ସେକ୍ରେଟାରୀ ତଥା ସ୍ୱାବଲମ୍ବୀ ଫାଉଣ୍ଡେସନର ଗଭର୍ଣ୍ଣିଂ ବୋର୍ଡ଼। ଏହାର ଉଦ୍ଦେଶ୍ୟ ଅଛି ଯେ ଗ୍ରାମାଞ୍ଚଳରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ କେମିତି ଛୋଟ ଛୋଟ ଶିଳ୍ପ କରିକି ରୋଜଗାରକ୍ଷମ ହେଇପାରିବେ ଆଉ 15 ଜଣଙ୍କୁ ରୋଜଗାର ମଧ୍ୟ ଦେଇପାରିବେ। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର ରହିଛି। ସେମାନଙ୍କର ଦକ୍ଷତା ବିକାଶ କରାଯିବ, ସେମାନଙ୍କର ଚଏସ୍ ନେଇକି, ସେମାନଙ୍କର ଫିଜିବିଲିଟିକୁ ପ୍ରୋଫାଇଲିଂ କରିକି, ତା ଭିତରୁ ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଗୋଟେ କୁଟୀର ଶିଳ୍ପର ବିକାଶ ପାଇଁ ପ୍ରୋତ୍ସାହନ ଦିଆଯିବ।
ମୋ ନାଁ ହେଉଛି ନୀଳକଣ୍ଠ ଚୌଧୁରୀ। ମୁଁ ନୂଆଗାଁ ପଞ୍ଚାୟତର କାଦଗଡ଼ ଗ୍ରାମରୁ ଆସିଛି। ଅବଭିୟସଲି ମୁଁ ଯେଉଁ ଅଟଳ ବିହାରୀ ଅଟଳ ସରକାରଙ୍କ ଯୋଜନାରେ ଯେଉଁ ହେଲା, ମୋତେ ଅବଭିୟସଲି ମୁଁ ଧନ୍ୟବାଦ ଦେବି, କାରଣ ଏମିତିରେ ବି ପଢ଼ି ସାରିଲା ପରେ ଚାକିରି ଖୋଜିବା ବହୁତ ସମୟ ଆମକୁ ଲାଗିଯାଏ। କିନ୍ତୁ ଏହାଦ୍ୱାରା ଯଦି ମୁଁ ବଡ଼ କିଛି ନହେଲେ ବି ଛୋଟ ଶିଳ୍ପୀ ହେଲେ ବି ନିଜ ଗାଁରେ କିଛି କାର୍ଯ୍ୟକ୍ରମ କରିପାରିବି ଏବଂ ମୋ ଦ୍ୱାରା ଅନ୍ୟ ଲୋକଙ୍କୁ ବି କିଛି କାମ ଦେଇପାରିବି, ସେଇଠୁ ତାଠୁ ବଡ଼ କଥା ଆଉ କିଛି ନୁହେଁ।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।